ଠିକ୍ ଅଛି, ଯଦି ତମେ କାମ କରିବା ପାଇଁ ରାଜି ଅଛ ତାହେଲେ ଡେରି ଆଉ କାହିଁକି? ମୁଁ ବହୁତ ଥକି ଯାଇଛି। ମୋ ପାଦରୁ ଜୋତା ବାହାର କରିଦିଅ, ଜୋତା ବାହାର କରିଦିଅ, ଜୋତା ବାହାର କରିଦିଅ।
ନାଇଁ ଅଂଶ, ନାଇଁ, ନାଇଁ ଅଂଶ।
ମୁଁ ବି ଅଂଶଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି, କିନ୍ତୁ ଏମିତି ନୁହେଁ ରାଜବୀର, ବିଲକୁଲ ଏମିତି ନୁହେଁ। ସିଏ ମୋ ସହିତ ଯାହା କରିଛନ୍ତି ସେ କଷ୍ଟ ମୁଁ କେବେ ଭୁଲି ପାରିବିନି, କିନ୍ତୁ ଆଜି ଅଂଶଙ୍କର ଏ ଅବସ୍ଥା ଦେଖି ତାଙ୍କ ପ୍ରତି ମୋ ହୃଦୟ ତରଳି ଯାଉଛି। ଜଣା ନାହିଁ କାହିଁକି ତାଙ୍କୁ ଦେଖିକି ତାଙ୍କ ପାଇଁ ମୋ ମନରେ ଥିବା ସବୁ ଘୃଣା ଦୁର୍ବଳ ପାଲଟି ଯାଉଛି। ମୋ ନିଜ ଆଖି ସାମ୍ନାରେ ମୋ ସ୍ୱାମୀଙ୍କର ଏ ବେଇଜ୍ଜତି ମୁଁ ବରଦାସ୍ତ କରିପାରୁନି।
ଏସବୁ କଣ ରାଜବୀର? ହଁ, ଅଂଶକୁ ତମେ ତମ ଚାକର ହେବା ପାଇଁ କହିବାକୁ ତମକୁ ଟିକେ ଲାଜ ବି ଲାଗିଲାନି? ଗୋଟେ ମୁହୂର୍ତ୍ତ ପାଇଁ ତମେ ଟିକେ ଚିନ୍ତା ବି କରିପାରିଲନି ଯେ କାହା ସାମ୍ନାରେ ତମେ କଣ କଥାବାର୍ତ୍ତା କରୁଛ? ଅଂଶ ହଉଛନ୍ତି ଏ ପରିବାରର ପୁଅ, ଗର୍ବ ଆଉ ଗୌରବ ସେ ଘରର। ତମେ ତାଙ୍କୁ ଚାକର ବନେଇବ? ହଁ, ଅଂଶଙ୍କ ସହିତ ଏଭଳି କଥାବାର୍ତ୍ତା କରୁଥିବା ସମୟରେ ମା ବାପାଙ୍କ ମୁହଁକୁ ଦେଖିଛ ତମେ? ଦେଖିଛ କେତେ ଅସହାୟ ଆଉ କେତେ ଭାଙ୍ଗି ପଡୁଥିଲା ଭଳି ଜଣା ପଡୁଥିଲେ ସେମାନେ? ସେମାନଙ୍କର ସେ ବିକଳ ମୁହଁ ଦେଖିକି ତମ ଉପରେ କଣ କିଛି ବି ପ୍ରଭାବ ପଡିଲାନି? ତମକୁ କିଛି ବି ଅନୁଭବ ହେଲାନି? ରାଜବୀର, ଆଜି ତମେ କେବଳ ଅଂଶକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରିନ, ବରଂ ଏ ପରିବାରର ମାନ ସମ୍ମାନ ଆଉ ଇଜ୍ଜତକୁ ମାଟିରେ ମିଶେଇ ଦେଇଛ। ଆଜି ତମେ ସେମାନଙ୍କୁ କେତେ କଷ୍ଟ ଦେଇଛ ସେ କଥା ତମକୁ ଟିକେ ଅନୁଭବ ହେଇଛି? ହଁ ନା, ପ୍ରତିଶୋଧର ନିଅଁରେ ତମେ ଏତେ ତଳକୁ ଖସି ଯାଇଛ ଯେ ମଣିଷ ପଣିଆ ବୋଲି ଗୋଟେ ଜିନିଷ ତମ ପାଖରୁ ଶେଷ ହେଇଯାଇଛି। କୁହ।
ମୁଁ ଜାଣିଛି ଆଦ୍ୟା, ଅଂଶକୁ ଏମିତି ଅବସ୍ଥାରେ ଦେଖି ତମକୁ ଭାରି କଷ୍ଟ ହେଉଥିବ, ଆଉ ସେଇଥିପାଇଁ ମୋତେ ତମେ କ୍ଷମା କରିଦିଅ। କିନ୍ତୁ ତମେ ଭୁଲି ଯାଅନି, ଏଇ ଅଂଶ ମଲ୍ଲିକା ସହିତ ମିଶି ତମ ଜୀବନକୁ ବର୍ବାଦ କରିଦେଇଛନ୍ତି। ଆଉ ଆଜି ଯାହା ବି ହେଲା ହିସାବ ବରାବର ହେଇଗଲା। କାରଣ ଏମାନେ ଯେତେବେଳେ ତମକୁ କଷ୍ଟ ଦେଇଥିଲେ ସେତେବେଳେ ସେମାନେ ଫିଲ୍ କରିପାରୁନଥିଲେ କି ତମ ଉପରେ କ'ଣ ବିତୁଛି। ଏବେ ପାହାର ଯେତେବେଳେ ସେମାନଙ୍କ ଉପରେ ପଡ଼ୁଛି ତମେ ଦୁର୍ବଳ ହେଇଯାଅନି ଆଦ୍ୟା। ମୁଁ ତମକୁ ଆରମ୍ଭରୁ ବି କହିଛି ଆଉ ଏବେ ବି କହୁଛି, ସେମାନଙ୍କ ଉପରେ ପ୍ରତିଶୋଧ ନେବାର ସମୟ ଆସିସାରିଛି ଆଉ ମୁଁ ଏବେ ସେଇଆ ହିଁ କରୁଛି। ସେଥିପାଇଁ ତମେ ତମର ଇମୋସନ୍ ଆଉ ଫିଲିଙ୍ଗସକୁ ନିଜ କଣ୍ଟ୍ରୋଲରେ ରଖ। ଆଉ ଯଦି ତମେ ନିଜ ଇମୋସନ୍ ଆଉ ଫିଲିଙ୍ଗସକୁ କଣ୍ଟ୍ରୋଲରେ ରଖିପାରୁନ, ତାହେଲେ ରଖିବା ଶିଖ। କାରଣ ମୁଁ ତ ଅଂଶ ପଟ୍ଟନାୟକକୁ ଛାଡ଼ିବା ଲୋକ ନୁହଁ। ସେ ମୋ ପାଖରୁ ଟଙ୍କା ନେଇଛନ୍ତି, କିନ୍ତୁ ରାଜବୀର ତାଙ୍କ ପାଖରୁ ଖାଲି ଟଙ୍କା ନୁହଁ, ତାଙ୍କ ପାଖରୁ ପ୍ରତ୍ୟେକଟି କଷ୍ଟ, ପ୍ରତ୍ୟେକଟି ଯନ୍ତ୍ରଣାର ହିସାବ ନେବ।